Jay Jagannath. Welcome to my channel Priya's ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣଙ୍କ ମାନଙ୍କ ପାଇଁ ଆଣିଛି ଗୋଟେ ନୂଆ ରେସିପି, ଭେଣ୍ଡି ମସଲା। ଭେଣ୍ଡି ମସଲା ସାଧାରଣତଃ ଆମେ ନର୍ମାଲି ଖାଉଛେ ଗ୍ରେଭି ଟାଇପ୍ର, ଏଇଟା କିନ୍ତୁ ଗ୍ରେଭି ନୁହଁ, ଭଜା ଟାଇପ୍ର। ମୁଁ ସୋରିଷ ଦେଇ କରିବି। ତ କେମିତି କ'ଣ କରିବି ଭିଡ଼ିଓଟିକୁ ଆମେ ଦେଖିବା। ତା ଆଗରୁ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଏବେ ଚାଲନ୍ତୁ ଦେଖିବା ଭେଣ୍ଡି ମସଲା ମୁଁ କେମିତି କ'ଣ ବନାଉଛି।
ଭେଣ୍ଡିକୁ ମୁଁ ଧୋଇକି ପୋଛି ଦେଇଛି। ପୋଛିକି ତାକୁ ଏମିତି ମଝିରେ ଫାଳ ଭଳିଆ କରିଦେଇଛି। ତାକୁ ପୁରା ଫାଳ କରିବେନି, ମୁଣ୍ଡି ପାଖରେ ଲାଗିଥିବ। ଅଳ୍ପ ଟିକେ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ଛାଡ଼ି ଦେଇଛି, ପୁରା କାଟିନି। ଏତିକି ପର୍ଯ୍ୟନ୍ତ ସରା କରି ରଖିଦେବା। ଏବେ ଆମେ ମସଲା ପ୍ରସ୍ତୁତ କରିବା ପାଇଁ ଆମକୁ ସାମଗ୍ରୀ ଦରକାର। ସେଇ ସାମଗ୍ରୀ ହେଉଛି ସୋରିଷ। ଆପଣ ଛୋଟ ସୋରିଷ ନେବେ, ଦେଶୀ ସୋରିଷ ବୋଲେ ବହୁତ ଭଲ କଥା। ଆଉ ଜିରା, ମୁଁ ସୋରିଷ 2 ଟେବୁଲ୍ ସ୍ପୁନ୍ ନେଇଛି, ଜିରା 2 ଟେବୁଲ୍ ସ୍ପୁନ୍ରୁ ଟିକେ କମ୍ ନେଇଛି। ଆଉ ରସୁଣ ମୁଁ ନେଇଛି ଗୋଟେ ମୁଣ୍ଡା ବଡ଼ ରସୁଣ ନେଇଛି। ଆଉ ଅଦା ନେଇଛି ଏତିକି ଛୋଟ ଖଣ୍ଡଟେ। ଆଉ ଶୁଖିଲା ଲଙ୍କା ନେଇଛି ମୁଁ 7ରୁ 8ଟି। ଏବେ ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ସୋରିଷ ନେଇଯିବା, ସୋରିଷ, ଜିରା ଆଉ ଲଙ୍କା ଆଉ ରସୁଣ, ଅଦା ଟିକେ ଜଳ ଦେଇକି ପେଷ୍ଟ କରି ନେବା। ଏବେ ଆମର ବେସର ବଟା ହେଇଗଲା। ଦେଖନ୍ତୁ, ଇଏ ଏବେ ଏତିକି ହିଁ ମୋଟା ରହିବ, ଆଠୁ ଆଉ ବେଶୀ ପତଳା କରିବନି। ୟାକୁ ଆମେ ଏବେ କଡ଼େଇରେ ବସେଇବା, କଷିବା ଏବେ ଆମେ ତାକୁ ମସଲା ଦେଇକି। ଓକେ ଫ୍ରେଣ୍ଡ, ଏବେ ମୁଁ ଏବେ ସୋରିଷ ତେଲରେ କରିବା। ସୋରିଷ ତେଲରେ କଲେ ଟିକେ ଭଲ ଟେଷ୍ଟ ଆସେ। ଆଉ ସୋରିଷ ତେଲ ମୁଁ ଏବେ 2 ଟେବୁଲ ସ୍ପୁନ୍ ପକେଇ ଦେଇଛି। ଏବେ ଯେଉଁ ବଟା ସୋରିଷ ଏସବୁକୁ ବି ପକେଇଦେବା। ହଳଦୀ ଗୁଣ୍ଡ 1 ଚାମଚ ପକେଇବି। ଲୁଣ 1.5 ପକେଇବି। ସ୍ୱାଦ ଅନୁସାରେ ଆପଣମାନେ ପକେଇବେ। ଆଉ ଗରମ ମସଲା 2 ଚାମଚ। ଏତିକି ପକେଇକିରି ପୁରା କଡ଼ାରେ କଷିବାକୁ ପଡ଼ିବ। ଏବେଠୁ ହିଁ ବଢ଼ିଆ ବାସ୍ନା ଆସିବାରେ ଲାଗିଲାଣି। ଇଏ ପୁରା ଶୁଖିଲା ହେଇକି ପୁରା ଗୋଟେ ବଲ୍ ଟାଇପ୍ର ପୁରା ଏଗୁଡ଼ାକ ସବୁ ପୁରା ଛାଡ଼ିଦେବା, ଆଉ କିଛି ରଖିବେ ଧରିବନି। ଏତିକିରେ ଆମେ ବାହାର କରିଦେବା। ୟାକୁ ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଇଏ ପୁରା ଏବେ ଥଣ୍ଡା ହେଇଗଲାଣି। ଏବେ ଆମେ ସେଇଥିରେ ଭେଣ୍ଡିରେ ପୂରେଇବା। ଏମିତି ଆପଣ ହାତରେ ପୂରେଇ ପାରିବେ, ସ୍ପୁନ୍ ସାହାଯ୍ୟରେ ବି ପୂରେଇ ପାରିବେ, କିନ୍ତୁ ହାତରେ ପୂରେଇବା ବେଟର୍ ହେବ। ଗୋଟେ ସାଇଡ଼୍ ଦିଆ ହେଇଗଲା, ଆଉ ଗୋଟେ ସାଇଡ଼୍ ବି ଦେଇଦେବେ ଆପଣ। ଯଦି ଏକ୍ସଟ୍ରା ଥିବ ଏମିତି କାଢ଼ିଦେବେ। ଓକେ ଫ୍ରେଣ୍ଡ, ଏବେ ଦେଖନ୍ତୁ ମୁଁ ଏବେ ସୋରିଷ ତେଲ ପକେଇ ଦେଇଛି, କାହିଁକିନା ଏଇଟା ସୋରିଷ ତେଲ ହିଁ ଟିକେ ଭଲ ଲାଗେ। ସୋରିଷ ତେଲ ପକେଇ ଦେଇଛି, ଇଏ ତାତି ଆସିଲାଣି ପୁରା। ଏବେ ଆମେ ଗୋଟେ ଗୋଟେ କରି ଥୋଇଦେବା ଭେଣ୍ଡି।
ଉପରେ ଟିକେ ଟିକେ ଲୁଣ ପକେଇଦେଲେ ଭେଣ୍ଡି ଗୁଡ଼ା ବହୁତ ଜଲ୍ଦି ହେଇଯିବ ଆଉ ଟିକେ ଭଲ ବି ଲାଗିବ। ଲାଇଟ୍ ଅଳ୍ପ ଅଳ୍ପ ପକେଇବେ। ନହେଲେ ଅଲଣା ଅଲଣା ଲାଗିବ ଲୁଣ ନ ପକେଇଲେ, କାହିଁକିନା ଆମେ ଭେଣ୍ଡିରେ ଲୁଣ କିଛି ଦେଇନଥିଲେ, ତ ମସଲାରେ କେବଳ ଲୁଣ ଅଛି, ଭେଣ୍ଡିଟାକୁ ଖାଇଲେ ଅଲଣା ଲାଗିବ। ସେଇଥିପାଇଁ ଲୁଣ ପକେଇଦେବେ ଟିକେ। ଆର ପଟ ସାଇଡ଼୍ ଓଲଟେଇଲେ ପୁଣି ଆଉଥରେ ଟିକେ ଲୁଣ ପକେଇଦେବେ। ଲୁଣ ପକେଇ ଦେଇକି କାଢ଼ିଦେବା। ଦେଖନ୍ତୁ, ସବୁ ଯାକ ଓଲଟି ଯାଇଛି ଆମର। ଆଉ ଟିକେ ଲୁଣ ପକେଇଦେବା। ହାଲକା ଆଉ ଟିକେ। ଏବେ ଦେଖନ୍ତୁ, ୟାକୁ ମୁଁ ଚାରିଆଡ଼େ ଓଲଟେଇ ଓଲଟେଇ ଭାଜି ସାରିଲିଣି। ଏବେ ୟାକୁ ଆମେ ପ୍ଲେଟରେ କାଢ଼ିଦେବା। ତାପରେ ଅଲଗା ଆଉ ଗୋଟେ ଭାଡ଼ି ପକେଇବା। ଏବେ ଆମର ପ୍ରସ୍ତୁତ ହେଇଗଲା ଭେଣ୍ଡି ମସଲା ଭଜା। ଏବେ ଖାଆନ୍ତୁ। ମୁଁ ଟିକେ ଡେକୋରେଟିଭ୍ କରିଦେଇଛି, ଆଉ ଆପଣ ଏମିତି ଡେକୋରେଟ୍ କରିକି ଦେଲେ ବହୁତ ବଢ଼ିଆ ଲାଗିବ। ଆଉ ଖାଆନ୍ତୁ, ମୋତେ କମେଣ୍ଟ କରି କହିବେ କେମିତି ଲାଗିଲା।